ଇସ୍ତଫା ଦେଲେନି ଧର୍ମେନ୍ଦ୍ର, ଏବେ ଇସ୍ତଫା ଦେବେ ମୋଦୀ। ମୋଦୀଙ୍କ ବିରୁଦ୍ଧରେ ଏମିତି ଆନ୍ଦୋଳନ ଆଗରୁ କେବେ ହୋଇନଥିଲା। ଆଖୁ ଖଣ୍ଡେ ଦେଲେନି, ଏବେ ଗୁଡ଼ ବଣା ବାଣ୍ଟିବେ ମୋଦୀ। କକ୍ରୋଚ ଜନତା ପାର୍ଟିର ଶକ୍ତି ଆଉ ସମର୍ଥନ ଦେଖି ଭୟରେ ଥରହର ସରକାର। ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେନି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଏବେ ଇସ୍ତଫା ଦେବେ ସରକାରର ମୁଖ୍ୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାରଣ ଆଗରୁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରୁଥିବା କକ୍ରୋଚ ଜନତା ପାର୍ଟି ଏବେ କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ବରଂ ସିଧା ସିଧା ମୋଦୀଙ୍କ ଇସ୍ତଫା ଦାବି କରିଛନ୍ତି। ଦେହରୁ ଧାର ଧାର ରକ୍ତ ଝରି ଯାଉଥିଲା, କିନ୍ତୁ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ସେହି ରକ୍ତ ଅଟକାଇ ପାରିନଥିଲା। ପୋଲିସ ହାତରୁ ମାଡ଼ ଖାଇ ଦେହ, ହାତ, ଶରୀର ସବୁ ଲହୁ ଲୁହାଣ ହୋଇଯାଇଥିଲା। ତଥାପି ସେମାନେ ନିଜ ଦାବିରେ ଅଟଳ ରହିଥିଲେ। ତେଣୁ ଆଗକୁ ଏହି ଆନ୍ଦୋଳନ ଆହୁରି ବିସ୍ଫୋରକ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି, ଯାହା ଦେଖି ଶକ୍ତିଶାଳୀ ବିଜେପି ସରକାର ଆଉ ବଳଶାଳୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚିନ୍ତା ବଢିଯାଇଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚାଇବା ଏବେ ମୋଦୀଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। କାରଣ ଧୀରେ ଧୀରେ ଦିଲ୍ଲୀରୁ ଆରମ୍ଭ କରି ସାରା ଦେଶରେ ଏହି ଆନ୍ଦୋଳନ ବ୍ୟାପି ଯାଇଛି, ଯାହା ବିଜେପି ସରକାର ପାଇଁ ସତର୍କ ଘଣ୍ଟି ବଜାଇ ଦେଇଛି। ବିରୋଧୀ ଦଳର ନେତାମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହ ଛିଡ଼ା ହୋଇଛନ୍ତି ଆଉ ସମର୍ଥନ ବି ଦେଉଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଦେଶବ୍ୟାପୀ ଜାରି ରହିଥିବା ପ୍ରତିବାଦ ମଧ୍ୟରେ କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗ ଦେଶର ଯୁବବର୍ଗଙ୍କ ଭବିଷ୍ୟତ ସହିତ ଜଡ଼ିତ ଏବଂ ସରକାର ଏଥିପ୍ରତି ଗମ୍ଭୀରତା ଦେଖାଉନାହାନ୍ତି। ମୋଦୀ ନିଜ ଖୁସିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଦେଶର ଭବିଷ୍ୟତକୁ ବିପଦରେ ପକାଇ ଦେଇଛନ୍ତି। ଯେତେବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେତେବେଳେ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ଦିଆଯାଉନାହିଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇସ୍ତଫା ଦେବା ଉଚିତ ବୋଲି ସେ ଦାବି କରିଛନ୍ତି। ସେପଟେ ଛାତ୍ରମାନଙ୍କୁ ପୋଲିସ ଦ୍ୱାରା ପିଟାଯିବା ନେଇ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଶୋଭାଯାତ୍ରା ସମୟରେ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲାଠି ଚାର୍ଜ ଏବଂ ଲୁହ ବୁହା ଗ୍ୟାସ ମାଡ଼ କରିଥିଲା, ଯାହା ଫଳରେ ଅନେକ ପ୍ରଦର୍ଶନକାରୀ ଆହତ ହୋଇଥିଲେ। ତେଣୁ ଆଗକୁ ଏହି ଆନ୍ଦୋଳନ କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ଦେଶର ନଜର ରହିଛି। Bureau report, G7 Odia.